ଦୀର୍ଘଦିନ ଧରି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ନିରବଚ୍ଛିନ୍ନ ଭାବେ ସମାଜର ମଙ୍ଗଳାର୍ଥେ ଓ ସମାଜ ସଂସ୍କରଣର ଭୂମିକା ନିର୍ବାହ କରିଆସୁଛନ୍ତି। ଏପରି ଗୋଟିଏ ନୂତନ କର୍ମ ଦିଗରେ ମଧ୍ୟ ଏବେ ଅଗ୍ରସର ଅଛନ୍ତି, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟଙ୍କିଆ କ୍ଲିନିକ୍ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ଉପଲବ୍ଧ ହେବ। ଆମର କହିବାର ଉଦ୍ଦେଶ୍ୟ, ଆପଣମାନେ ସଭିଏଁ ସମ୍ବଲପୁର ବୁର୍ଲା ମେଡିକାଲର ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କ ବିଷୟରେ ଜାଣିଥିବେ, ଯିଏକି ଗରିବ ଅସହାୟ ରୋଗୀମାନଙ୍କୁ ମାତ୍ର ୧ ଟଙ୍କାରେ ପ୍ରତିଦିନ ସେବା ପ୍ରଦାନ କରିଆସୁଛନ୍ତି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, କର୍ମକର୍ତ୍ତା ଜୟନ୍ତ ଦାସ, ଉମେଶ ବେହେରା, ନଳିନୀକାନ୍ତ ରଥ, କାଳିନ୍ଦୀ ମଲ୍ଲିକ, ସୁଭାଷ ସିଂ ଓ ମାନବ ଅଧିକାର କର୍ମୀ ସାଗର ଜେନା ପ୍ରମୁଖ ବୁର୍ଲାରେ ତାଙ୍କର ୧ ଟଙ୍କିଆ କ୍ଲିନିକକୁ ଯାଇ ସେଠାରେ ସମ୍ମାନିତ କରାଇଥିଲେ ଓ ମାସକରେ ଗୋଟିଏ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଗରିବ ନିଷ୍ପେଷିତ ରୋଗୀମାନଙ୍କୁ ସେବା କରିବା ପାଇଁ ନିମନ୍ତ୍ରଣ କରାଇଥିଲେ। ମାସରେ ଗୋଟିଏ ଦିନ କେନ୍ଦ୍ରାପଡ଼ା ଜିଲ୍ଲାକୁ ସମୟ ଦେବେ ବୋଲି ଡକ୍ଟର ଶଙ୍କର ରାମଚନ୍ଦାନୀ ପ୍ରତିଶ୍ରୁତି ଦେଇଛନ୍ତି। ଗରିବ ନିଷ୍ପେଷିତ ଲୋକମାନଙ୍କ ସେବା କରିବାରେ ତାଙ୍କୁ ଆନନ୍ଦ ମିଳେ ବୋଲି ଶ୍ରୀଯୁକ୍ତ ରାମଚନ୍ଦାନୀ ନିଜର ମତ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ସକାଳ ଖବର।